80 ଦଶକ ଏବଂ 90 ଦଶକ। ଦର୍ଶକ ବନ୍ଧୁ, ଯେତେବେଳେ ଆଜି ଦିନ ଭଳି ଟେଲିଭିଜନ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଆପଣମାନଙ୍କର ବୟସ ବହୁତ କମ୍ ଥିଲା। ହୁଏତ ଆପଣମାନେ ପିଲା ଥିଲେ, ଯୁବକ ଥିଲେ ଏବଂ ବିଭିନ୍ନ କଲେଜ ବା ସ୍କୁଲରେ ପାଠ ପଢ଼ୁଥିଲେ। ସେଇ 80 ଦଶକ ଏବଂ 90 ଦଶକର କଥାକୁ ମନେ ପକାନ୍ତୁ। ଆକାଶବାଣୀରୁ ଆପଣ ଯେତେବେଳେ ଖବର ଶୁଣୁଥିଲେ, ଏଇ ଖବର ଜଣେ ବ୍ୟକ୍ତି ଯିଏ ଆପଣଙ୍କ ମନ ଭିତରେ ପ୍ରଭାବ ସୃଷ୍ଟି କରୁଥିଲେ। ମନେ ପକାନ୍ତୁ ସେଇ ସ୍ୱରକୁ, ଯେତେବେଳେ ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ, ଏଇଭଳି ଏକ ସ୍ୱର ଭାସି ଆସୁଥିଲା। ଏ ସ୍ୱର ଦିଲ୍ଲୀରୁ ଆସୁଥିଲା, ଅଲ୍ ଇଣ୍ଡିଆ ରେଡ଼ିଓରୁ ଆସୁଥିଲା। ଦର୍ଶକ ବନ୍ଧୁ, ଆଜି ସବୁଦିନ ପାଇଁ ସେ ସ୍ୱର ନୀରବି ଯାଇଛି। ଯେଉଁ ସ୍ୱର ଶୁଣିବା ପାଇଁ ଦିନେ ସାରା ଓଡ଼ିଶାର ଲୋକେ ସନ୍ଧ୍ୟା 7ଟାକୁ ଅପେକ୍ଷା କରି ରହୁଥିଲେ, ଯେଉଁଭଳି ଗୁରୁ ଗମ୍ଭୀର ସ୍ୱର, ଯେଉଁଭଳି ସ୍ପଷ୍ଟ ଭାବରେ ସେ ଖବର ପଢ଼ୁଥିଲେ, ଉଚ୍ଚାରଣ କରୁଥିଲେ ବିଭିନ୍ନ ଶବ୍ଦକୁ, ତା ଆଜି ବି ବହୁ ଲୋକଙ୍କ ମନ ଭିତରେ ଅଛି। ଓଡ଼ିଶା ପାଇଁକି ଓଡ଼ିଆ ଭାଷାର ମଧୁରତାକୁ ରକ୍ଷା କରିବା ପାଇଁ ଯିଏ ଅତ୍ୟନ୍ତ ସ୍ପଷ୍ଟ ଭାବରେ, ସରଳ ଭାବରେ ଆପଣଙ୍କୁ ଖବର ସବୁ ବୁଝାଉଥିଲେ, ଖବର କହୁଥିଲେ, ସେ ଆଜି ଦିଲ୍ଲୀରେ ପ୍ରାଣତ୍ୟାଗ କରିଛନ୍ତି ଆଉ ସେ ଇହଧାମରେ ନାହାନ୍ତି। ଦର୍ଶକ ବନ୍ଧୁ, ଉପେନ୍ଦ୍ର ପାହାଡ଼ ସିଂ ପତ୍ନୀଙ୍କ ସହ ଦିଲ୍ଲୀରେ ରହୁଥିଲେ ଏବଂ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ହୃଦଘାତ କାରଣରୁ ତାଙ୍କର ଦେହାନ୍ତ ହୋଇଛି। ଆକାଶବାଣୀ ଦିଲ୍ଲୀ ଷ୍ଟେସନରୁ ସେ ସକାଳ 7ଟା 15 ଏବଂ ସନ୍ଧ୍ୟା 7ଟା 15ରେ ଓଡ଼ିଆ ସମାଚାର ପଢ଼ୁଥିଲେ। ଉପେନ୍ଦ୍ର କୁମାର ପାହାଡ଼ ସିଂ ଆଜି ନାହାନ୍ତି, କିନ୍ତୁ ତାଙ୍କର ସ୍ୱର ଏବେ ବି ଆମ ମନ ଭିତରେ ରହିଛି। ଖବର ପଢ଼ିବାର ଏକ ନୂଆ ପରମ୍ପରା ସେ ତିଆରି କରିଥିଲେ ଏବଂ ଆଜି ଯେତେବେଳେ ଆମ ପାଖରେ ସୋସିଆଲ ମିଡ଼ିଆ ଅଛି, ଆମ ପାଖରେ ଟିଭି ଅଛି, ଆମ ପାଖରେ ବହୁ ଗୁଡ଼ିଏ ପ୍ଲାଟଫର୍ମ ଅଛି, ୟୁଟ୍ୟୁବ୍ ଅଛି, ସେତେବେଳେ ଗୋଟିଏ ସ୍ୱର ଯାହା 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମ ପାଖରେ ଥିଲା, 20ରୁ 30 ବର୍ଷ ଧରି ଆମେ ସେ ସ୍ୱର ଶୁଣିଥିଲୁ, ସେ ସ୍ୱର ଆଜି ନୀରବି ଯାଇଛି। ଦର୍ଶକ ବନ୍ଧୁ, ରେଡ଼ିଓରୁ ଟିଭି ଦେଇ ଡିଜିଟାଲ ମାଧ୍ୟମରେ ପହଞ୍ଚିଥିବା ଖବର ଉପସ୍ଥାପନା ନୂଆ ନୂଆ ଚେହେରାକୁ ଆମ ସାମ୍ନାକୁ ଆଣିଛି। ନୂଆ ନୂଆ ଢଙ୍ଗରେ ଖବର ଉପସ୍ଥାପନ କରାଯାଉଛି, କିନ୍ତୁ ଉପେନ୍ଦ୍ର କୁମାର ପାହାଡ଼ ସିଂ ଆରମ୍ଭ କରିଥିବା ଧାରା ଏବେ ବି ଲୋକଙ୍କର ମନ ପସନ୍ଦର ଧାରା ହୋଇ ରହିଛି। ଖବର କେମିତି ପଢ଼ାଯିବା ଦରକାର, ଖବର କେମିତି ଲୋକଙ୍କ ସାମ୍ନାରେ ରଖାଯିବା ଦରକାର, ସେତେବେଳେ ମୋ ଭଳି କେହି ଆଙ୍କର ନଥିଲେ ଯାହାଙ୍କର ଚେହେରା ଆପଣମାନେ ଦେଖିପାରୁଥିଲେ, ଆପଣ କେବଳ ସ୍ୱର ଶୁଣୁଥିଲେ। ଆଉ ଏ ସ୍ୱର ଏତେ ସ୍ପଷ୍ଟ ଥିଲା, ଏତେ ଶାଣିତ ଥିଲା, ଏଇ ଖବର ଗୁଡ଼ିକ ଆପଣଙ୍କୁ ବାନ୍ଧି ରଖୁଥିଲା, ଯାହା ଉପେନ୍ଦ୍ର କୁମାର ପାହାଡ଼ ସିଂଙ୍କର ସ୍ୱରରୁ ଶୁଣାଯାଉଥିଲା। ଦର୍ଶକ ବନ୍ଧୁ, ଆଜି ବି ସେ ସ୍ୱର ମନେ ପଡ଼େ। ମୋ ସହିତ ସାମିଲ ହେଉଛନ୍ତି ଆକାଶବାଣୀ କଟକର ଜଣେ ଉପସ୍ଥାପକ, ଖବର ଉପସ୍ଥାପକ ଶ୍ରୀଯୁକ୍ତ ଜଗନ୍ନାଥ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ନିଶ୍ଚିତ ଭାବରେ ଉପେନ୍ଦ୍ର ପାହାଡ଼ ସିଂଙ୍କର ସ୍ୱରକୁ ଶୁଣିଥିବେ। ଆଜି ଦିନ ଭିତରେ କ'ଣ ପରିବର୍ତ୍ତନ ହେଇଛି ଆକାଶବାଣୀରେ?
ସେତେବେଳେ ମୁଁ ଉପେନ୍ଦ୍ରଙ୍କ ସହିତ କାମ ବି କରିଛି। ତାଙ୍କର ଯୋଉ ଅନବଦ୍ୟ ଶୈଳୀ ଥିଲା, ଆକାଶବାଣୀ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ, ଏବଂ ତାହା ଓଡ଼ିଶାର ଶ୍ରୋତାମାନଙ୍କ ମନେ ରୋମାଞ୍ଚ ସୃଷ୍ଟି କରୁଥିଲା, ସେ ଜିନିଷ ଆଜିକାଲି ନାହିଁ। ଏବେ
କାହିଁକି ଦର୍ଶକ ଶ୍ରୋତାମାନଙ୍କ ଭିତରେ ଅତ୍ୟନ୍ତ ପ୍ରଭାବୀ ଥିଲା, ଆର କାରଣ କ'ଣ?
ତାଙ୍କର ଯୋଉ ଅନବଦ୍ୟ ଶୈଳୀରେ ସେ ସମ୍ବାଦ ପଢୁଥିଲେ ଏବଂ ଗୁରୁଗମ୍ଭୀର ଶୈଳୀରେ ସେ ଯୋଉ ପଢୁଥିଲେ, ସେଇଟା ଲୋକମାନଙ୍କର ମନଛୁଆଁ ହେଇପାରିଥିଲା। କାରଣ ପ୍ରଥମରୁ ଯେତେବେଳେ ଲୋକମାନେ ନ୍ୟୁଜ ଶୁଣୁଥିଲେ, ଯତୀନ ଦାସଙ୍କ ନ୍ୟୁଜ ଶୁଣିଥିଲେ, ତାଙ୍କର ସେ ଗୁରୁଗମ୍ଭୀର ସ୍ୱରରେ ନ୍ୟୁଜ ଶୁଣିଲା ପରେ ତାଙ୍କ ପରେ ଇଏ ଆସିଲେ ଉପେନ୍ଦ୍ର କୁମାର ପାହାଡ଼ ସିଂ। ତାଙ୍କ ନ୍ୟୁଜ ସମ୍ବାଦ ଶୈଳୀ ଶୁଣିଲା ପରେ ସେମାନେ ଅତି ମାତ୍ରାରେ ପ୍ରଭାବିତ ହେଇଯାଇଥିଲେ। ସେ 1966 ମସିହାରେ ଆକାଶବାଣୀରେ ଜଏନ କରିଥିଲେ ଏବଂ 1995 ମସିହାରେ ଅବସର ଗ୍ରହଣ କରିଥିଲେ। ଆଜି ସନ୍ଧ୍ୟାରେ ତାଙ୍କ ଦେହାନ୍ତ ଖବର ପାଇଲା ପରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ। ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଥିଲା ଏବଂ ସିଏ ଅବସର ନେଲା ପରେ ତାଙ୍କ ପୋଷ୍ଟରେ ମୁଁ ଏଠୁ ଯାଇକି ଦିଲ୍ଲୀରେ ଜଏନ କରିଥିଲି। ତାପରେ ଆମର ନ୍ୟାସନାଲ ନ୍ୟୁଜ କଟକକୁ ଟ୍ରାନ୍ସଫର ହେଇ ଆସିଲା 17 ମସିହାରେ, 1917 ମସିହାରେ। ତାପରଠାରୁ ଆମେ ଏଠିକି ବଦଳେଇକି ଆସିଛୁ।
ସେଇ ରେଡିଓ ଷ୍ଟେସନ ଅଛି ଜଗନ୍ନାଥ ବାବୁ?
ଏବଂ ଅନେକ ଉପସ୍ଥାପକ ଅଛନ୍ତି, ନ୍ୟୁଜ୍ ରିଡର ଅଛନ୍ତି, କିନ୍ତୁ ଆଜିର ଦିନରେ ରେଡ଼ିଓ ମଧ୍ୟ ଗୋଟିଏ ଭଲ ଗଣମାଧ୍ୟମ ହିସାବରେ ଆମ ପାଖରେ ଅଛି। ଅଲ୍ ଇଣ୍ଡିଆ ରେଡ଼ିଓର ସେଭଳି କୌଣସି ସ୍ୱର ନାହିଁ ଯାହା ଆଜିର ଦିନରେ ଶ୍ରୋତାମାନଙ୍କୁ ବାନ୍ଧି ପାରିବ। ଏହାର କାରଣ କ'ଣ?
ଏହାର କାରଣ ହେଲା ଆମମାନଙ୍କର କାମ ସେଠି ଆମେ ସମ୍ବାଦ ପଢିବୁ ଏବଂ ଅନୁବାଦ କରିବୁ ସମ୍ବାଦକୁ। ଆଜିକାଲି ଯୋଉ ଅନୁବାଦ ଶୈଳୀ ହଉଛି, ସେଥିରେ ଓଡ଼ିଆ ନାହିଁ। ଆପଣ ଯେମିତି ଡାଇଲଗ ଲେଖିବେ, ସେମିତି ଆପଣ ଡ୍ରାମା ତିଆରି କରିପାରିବେ। ଆଜିର ଯୋଉ ସମ୍ବାଦ ପାଠକ ମାନେ ସମସ୍ତେ କାଜୁଆଲ ନ୍ୟୁଜ ରିଡର ଯୋଗ ଦଉଛନ୍ତି। ଆଉ ପ୍ରସାର ଭାରତୀ ରେଗୁଲାର ନ୍ୟୁଜ କାହାକୁ ରଖୁନାହିଁ। ତେଣୁ ସେମାନଙ୍କୁ ଟ୍ରେନିଂ ଦେଇ ହଉନି। ସେମାନେ ଆସୁଛନ୍ତି, ଅଳ୍ପ ସମୟ ପାଇଁ କାମ କରି ପଳଉଛନ୍ତି। ସେଇ ଶୈଳୀ ଆଉ ସେଇ ଜିନିଷ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯୋଉମାନେ ବଡ ବଡ ସମ୍ବାଦ ପାଠକ ଥିଲେ, ଉପେନ୍ଦ୍ର ପାହାଡ଼ ସିଂହ ହୁଅନ୍ତୁ, ଗୌରାଙ୍ଗ ଚରଣ ରଥ ହୁଅନ୍ତୁ, ନିର୍ମଳ ଚନ୍ଦ୍ର ଦାସ ହୁଅନ୍ତୁ, ଏମାନଙ୍କୁ ଡାକିକିରି ସରକାରଙ୍କ ତରଫରୁ ଟ୍ରେନିଂ ଦେବାର ଥିଲା। ସେ କାମ ହେଇପାରୁନାହିଁ। ତେଣୁ ସେବେଳର ନ୍ୟୁଜ ଆଉ ଆଜିକାର ନ୍ୟୁଜ ମଧ୍ୟରେ ବହୁତ ପାର୍ଥକ୍ୟ ରହୁଛି।
ତ ମୋର ଶେଷ ପ୍ରଶ୍ନ ରହିବ ଜଗନ୍ନାଥ ବାବୁ ଯେ କେବଳ ସ୍ୱର କ'ଣ ଦର୍ଶକମାନଙ୍କ ଭିତରେ ପ୍ରଭାବ ସୃଷ୍ଟି କରେ ନା ତା ଭିତରେ?
ସ୍ୱର ନାଇଁ, ସ୍ୱର ବି ପ୍ରଭାବ ସୃଷ୍ଟି କରେ, ଶୈଳୀ ଏବଂ ଲେଖା ପଢିବାର ଢଙ୍ଗ।
ତ ଉପେନ୍ଦ୍ର ବାବୁ କ'ଣ ନିଜେ ଲେଖୁଥିଲେ ତାଙ୍କ କପି, ନିଜେ ଖବର ଲେଖୁଥିଲେ ଆଉ ନିଜେ ଶୁଣଉଥିଲେ?
ନିଜେ ନିଜେ, ଆମେ ସମସ୍ତେ ନିଜେ ଲେଖୁ ସମ୍ବାଦ। ଆମକୁ ଇଂରାଜୀ ଭାଷାରେ ଆସିଥାଏ, ତାକୁ ଆମେ ଅନୁବାଦ କରୁ। କଥା ହଉଛି, ଏବେ ଦୂରଦର୍ଶନ ହେଉ ବା ଯେକୌଣସି ଟିଭି ଚ୍ୟାନେଲ ହଉ, ଆପଣ ଭିଜୁଆଲ ଦେଖୁଛନ୍ତି, କିନ୍ତୁ ସେତେବେଳେ ଭିଜୁଆଲ ନଥିଲା। ଏମିତି ନ୍ୟୁଜକୁ ପ୍ରେଜେଣ୍ଟ କରିବାକୁ ପଡେ ଯାହାକି ଶ୍ରୋତାମାନଙ୍କ ମନରେ ଗୋଟେ ଛାପ ତିଆରି କରିଯାଏ, ଗୋଟେ କାହାଣୀ ତିଆରି କରିଦିଏ। ସେଇଭଳି ସମ୍ବାଦକୁ ଲେଖିବାକୁ ପଡିବ, ସେଇଭଳି ଭାଷାରେ, ସରଳ ଭାଷାରେ, ଓଡିଆ ଭାଷାରେ ତାକୁ ଲେଖିବାକୁ ପଡୁଥିଲା। ଏବେ ସେମିତି କିଛି ନାହିଁ। ଏବେ ଟ୍ରାନ୍ସଲେସନ କହିଲେ ଏମାନେ ସମସ୍ତେ ଶବ୍ଦାନୁବାଦ କରୁଛନ୍ତି, ଭାବାନୁବାଦ କରୁନାହାନ୍ତି। ତେଣୁ ଆଜି ଆଉ ସେବେଳର ନ୍ୟୁଜ ଭିତରେ ଫରକ ରହୁଛି।
ତ ଉପେନ୍ଦ୍ର କୁମାର ପାହାଡ଼ ସିଂ ଆଜି ଆମ ଗହଣରେ ନାହାନ୍ତି, ରିଟାୟାରମେଣ୍ଟର ପ୍ରାୟ 25
ଏବଂ ସିଏ ଯୋଉ ଛାପ ଛାଡି ଯାଇଛନ୍ତି ଆମମାନଙ୍କ ମନରେ ବା ସମ୍ବାଦ ଜଗତରେ ସମ୍ବାଦ ପାଠକ ଭାବରେ ସିଏ ଯୋଉ ଛାପ ଛାଡି ଯାଇଛନ୍ତି, ତାଙ୍କୁ ହୁଏତ ଆମେ କେବେ ବି ଭୁଲି ପାରିବୁ ନାହିଁ।
ନିଶ୍ଚିତ ଭାବରେ। ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ। ଏ ସ୍ୱର ମୁଁ ବି ଶୁଣିଛି, ଆପଣମାନେ ସମସ୍ତେ ଶୁଣୁଥିବେ। ଯେଉଁମାନେ ପିଲାଦିନେ ରେଡ଼ିଓ ଶୁଣୁଥିଲେ, ଯେତେବେଳେ ଟେଲିଭିଜନ ନଥିଲା, ସେହି ସମୟରେ ଏହି ସ୍ୱରଟି ଆମ ସମସ୍ତଙ୍କର ପରିଚିତ ଥିଲା। ଏ ସ୍ୱର ଅତି ପ୍ରଭାବୀ ଢଙ୍ଗରେ ଆମ ଆଗରେ ଖବର ରଖୁଥିଲେ। ଖବର ଦୁନିଆ ସହିତ ଆମେ ଯେତେବେଳେ ପରିଚିତ ହେଲୁ, ସେତେବେଳେ ଉପେନ୍ଦ୍ର କୁମାର ପାହାଡ଼ ସିଂଙ୍କର ପ୍ରଥମ ସ୍ୱର ଆମ କାନରେ ପଡ଼ିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଟେଲିଭିଜନ ଆସିଛି, ଡିଜିଟାଲ ମିଡ଼ିୟମ ଆସିଛି। ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ଜାଗାରେ ଆଞ୍ଚଳିକ ଭାଷାରେ ଟେଲିଭିଜନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହୋଇଛି। ଘରୋଇ ଉଦ୍ୟମରେ ଆମେ ପ୍ରାଇଭେଟ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଖବର ପରିବେଷଣ କରୁଛୁ। କିନ୍ତୁ 30 ବର୍ଷ ତଳେ ଖବର ପଢ଼ୁଥିବା ଜଣେ ବ୍ୟକ୍ତିଙ୍କ କଥାକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହୁଁ। ଜଣେ ଖବରକାଗଜ ବା ଟିଭି ଦେଖୁଥିବା ବ୍ୟକ୍ତି, ରେଡ଼ିଓ ଶୁଣୁଥିବା ବ୍ୟକ୍ତି, ଯିଏ ଖବରକୁ ଭଲ ପାଏ, ଯିଏ ପ୍ରତିଦିନ ସକାଳେ ନିଜର ଦିନ ଆରମ୍ଭ କରନ୍ତି ରେଡ଼ିଓ ଶୁଣିବା ମାଧ୍ୟମରେ, ଖବରକାଗଜ ପଢ଼ିବା ମାଧ୍ୟମରେ, ଟିଭି ଦେଖିବା ମାଧ୍ୟମରେ, ସେଇଭଳି ବ୍ୟକ୍ତିଙ୍କ ପାଇଁ ଉପେନ୍ଦ୍ର କୁମାର ପାହାଡ଼ ସିଂ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସବୁଦିନ ପାଇଁ ମନେ ରହିବେ। ଖବର କ୍ଷେତ୍ରରେ, ଖବର ପଢ଼ିବା କ୍ଷେତ୍ରରେ ସେ ଏକ ନୂଆ ଛାପ ସୃଷ୍ଟି କରିଛନ୍ତି, ନୂଆ ଧାରା ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଦୀର୍ଘ ଦିନ ତଳେ ସେ ଚାକିରିରୁ ଅବସର ନେଇଥିଲେ ମଧ୍ୟ ଆଜି ବି ଆମେ ତାଙ୍କୁ ମନେ ରଖିଛୁ। ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ।